ବାବା ଗମେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ। ରେମୁଣା ବ୍ଲକ ତେନ୍ତୁଳଦା ପଞ୍ଚାୟତ ଅନ୍ତର୍ଗତ ନିଶଙ୍ଗପୁର ସୂର୍ଯ୍ୟପୁର ମହାଦେବ ସାହିରେ ମହା ଆଡ଼ମ୍ବର ସହକାରେ ଶ୍ରୀ ଶ୍ରୀ ବାବା ଗମେଶ୍ୱର ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ଗମେଶ୍ୱର ମହାଦେବଙ୍କର ମହିମା ଅପାର ଅଟେ। ଦୀର୍ଘ ଦଶନ୍ଧିରୁ ବଟବୃକ୍ଷ ମୂଳେ ଅବସ୍ଥାପିତ ହୋଇ ପୂଜା ପାଇ ଆସୁଥିବା ବାବା ଗମେଶ୍ୱର ଗ୍ରାମ ତଥା ଆଖପାଖ ଅଞ୍ଚଳର ବହୁ ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗ କ୍ରମେ ମନ୍ଦିର ଗଢ଼ା କାର୍ଯ୍ୟ ସୁଚାରୁ ରୂପେ ହୋଇପାରିଛି। ପ୍ରାୟ 20ଟି ଗ୍ରାମର ଅଧିବାସୀଙ୍କର ଆରାଧ୍ୟ ଦେବତା ଭାବେ ବାବା ଗମେଶ୍ୱର ପୂଜା ପାଇ ଆସୁଥିବା ବେଳେ 2 ଦିନ ଧରି ଚାଲୁ ରହୁଥିବା ଏହି ପ୍ରତିଷ୍ଠା ଉତ୍ସବରେ ପ୍ରଥମ ଦିବସ ଅଧିବେଶନ ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମର ଶତାଧିକ ମହିଳା ଓ ପୁରୁଷଙ୍କ ଦ୍ୱାରା ସୋନ ନଦୀ ତଟରୁ ପୂଜା ଅର୍ଚ୍ଚନା ସାରି ବିରାଟ ପଟୁଆରରେ ନୃତ୍ୟ, ବାଦ୍ୟ, ଭଜନ ସଂକୀର୍ତ୍ତନ ମାଧ୍ୟମରେ କଳସ ମୁଣ୍ଡାଇ ଭକ୍ତମାନେ ମନ୍ଦିର ବେଢ଼ାକୁ ଆସିଥିବା ବେଳେ ଦ୍ୱିତୀୟ ଦିବସରେ ବିଶିଷ୍ଟ ପୁରୋହିତଙ୍କ ଦ୍ୱାରା ମହାମୃତ୍ୟୁଞ୍ଜୟ ଜପ, ହୋମ ଯଜ୍ଞ କାର୍ଯ୍ୟ ସମାପନ କରାଯାଇଛି। ତତ୍ସହ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ସୁବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ବଂଶୀଧର ଭୂୟାଁଙ୍କ ମନ୍ଦିର ପ୍ରତି ଅବଦାନ ଅତୁଳନୀୟ ଅଟେ। ତାଙ୍କର ପ୍ରଚେଷ୍ଟା ସମଗ୍ର ଅଞ୍ଚଳ ତଥା ବାବା ଗମେଶ୍ୱର ମହାଦେବଙ୍କ ଭକ୍ତ ମହଲରେ ମନ୍ଦିର ତଡ଼ାକୁ ନେଇ ଆନନ୍ଦ ଉଲ୍ଲାସ ଭରିଦେଇଛି।
ମହାଶମ୍ଭୁ ଗମେଶ୍ୱରାୟ ନମଃ। ମୁଁ ପଣ୍ଡିତ ଦୟାନିଧି ଦ୍ୱିବେଦୀ। ମହାଦେବ ସାହିର ମହାଶମ୍ଭୁ ଗମେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ମନ୍ଦିର ପ୍ରତିଷ୍ଠା ହେଉଛି। ଏ ପ୍ରତିଷ୍ଠା ବହୁ ଏ ଅଞ୍ଚଳର ଲୋକମାନଙ୍କର ବହୁ ଦିନର ଆଶା ଓ ଭରସା। ଏ ମହାଦେବ ବହୁତ ଛୋଟ, ପ୍ରଥମେ ହେଉଛି ଖରାରେ ରହୁଥିଲେ, ତାପରେ ପକାରେ ଚାରିକଡ଼ର ପାଚେରୀ ଉଠେଇ ଉପରେ ଗୋଟେ ଛାତ କରି ଛୋଟ ଘରଟେ କରିକି ହେଉଛି ରହୁଥିଲେ। ଏ ମହାଦେବଙ୍କର କିମ୍ବଦନ୍ତୀ, ମହାଦେବଙ୍କ ପାଖରେ ଗୋଟେ ବଡ଼ ନିମ ଗଛ ଏବଂ ଅଶ୍ୱତ୍ଥ ଗଛ ଥିଲା। ବାର୍ଷିକ ଯଜ୍ଞ ମଧ୍ୟ ଏଠି ହୁଏ। ଏହି ଯଜ୍ଞରେ ସହସ୍ର କୁମ୍ଭାଭିଷେକ ଜଳ ଢଳାଯାଏ ଏବଂ କିନ୍ତୁ ସେ ମହାଦେବଙ୍କୁ କୌଣସି ଦିନ ସମ୍ପୂର୍ଣ୍ଣ ଜଳପୂର୍ଣ୍ଣ କରିକି ରଖାଯାଇପାରେ ନାହିଁ। ଏ ମହାଦେବ ବହୁ ଦିନରୁ ଆବିର୍ଭାବ।
ସୂର୍ଯ୍ୟପୁର ପଣ୍ଡୁଚରଣ ଦେ। ମୋର 84 ବର୍ଷ ହେଲାଣି। ଏ ମହାଦେବ ପୁରାପୁରି ମାଙ୍କଡ଼ା ଭିତରେ ଥିଲେ। ତାକୁ ଯାହା ହଉ ସେ ଗଛ ଫଛ ଗଡ଼େଇକି ଏଠି ମନ୍ଦିର ଆରମ୍ଭ କଲେ। ଚାରିଆଡ଼ୁ ଲୋକଙ୍କ କତିରୁ ମାଗି ଆଣିକି ଏ ମନ୍ଦିର ହେଲା। ହେଇସାରିଲା ପରେ ପ୍ରତିଷ୍ଠା କରିବା ଲାଗି ଏବେ ସିଦ୍ଧାନ୍ତ କରାଗଲା। ଏ ମାଗିକି କରିଛୁ ଆମେ।
ଶ୍ରୀ କାଳୀଚରଣ ମଲ୍ଲ, ଗ୍ରାମ ସୂର୍ଯ୍ୟପୁର। ଗମେଶ୍ୱର ମହାଦେବ ବୋଇଲେ ଆମେ ତ ପିଲା ଲୋକ, ଆମ ବାପା, ଆମ ଜେଜେବାପା, ଆମ ଅଜା ସେମାନେ ମଧ୍ୟ ହେଉଛୁ ଗମେଶ୍ୱରର ଇତିହାସ ବିଷୟରେ କିଛି ଜାଣନ୍ତି ନାହିଁ। ବହୁ ପୁରାତନ ମହାଦେବ ଇଏ, ଦୀର୍ଘ 500-700 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରାୟ। ଏପରିକି ଏଠି ପୁରୁଣା ମନ୍ଦିର ଯେଉଁ ଥିଲା, ସେ ପୁରୁଣା ମନ୍ଦିର ବହୁ ପୁରାତନ, ମାଙ୍କଡ଼ା ପଥର ତିଆରି ହେଇଥିଲା। ସିମେଣ୍ଟ ସେ ମନ୍ଦିରର ବ୍ୟବହାର ହେଇନାହିଁ। ଏବଂ ଯେଉଁ ଏଠି ଆମର ସେମିତି କିଛି ସମ୍ବଳ ନଥିଲା ମନ୍ଦିର ଆରମ୍ଭ ବେଳେ। ଯାହା ହଉ ମହାଦେବଙ୍କର କୃପା ଏତିକି କହୁଥିଲେ, ଆଉ ଟିକେ ଆଗରୁ ଆମର ବୟସ୍କ ବ୍ୟକ୍ତି ଥିଲେ ଏଠି, ସେମାନେ କହୁଥିଲେ 240 ଟଙ୍କା ମାତ୍ର ଥିଲା ଆମ କତିର ସମ୍ବଳ। ସେଇ 240 ଟଙ୍କାକୁ ସମ୍ବଳ କରିକି, ପାଥେୟ କରିକି ଆମେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲୁ। ମାନେ ଏଭଳି କି ମାନେ ଠାକୁରଙ୍କର ମାୟା ଏବଂ ଠାକୁରଙ୍କର ମହିମା ଏତେ, ଠାକୁରଙ୍କର କୃପା ଆମ ଉପରେ ରହିଲା ଯେ ପ୍ରାୟ ଆଜି ଦେଖିବାକୁ ଗଲେ 10-15 ଲକ୍ଷ ଟଙ୍କାର ଖର୍ଚ୍ଚ ହେଇକି ଏଠି ମନ୍ଦିର ଠିଆ ହେଇଛି। କିନ୍ତୁ ଏସବୁ ପଇସା କେଉଁଠୁ ଆସିଲା, କେମିତି ହେଲା, କେମିତି ହେଉଛି ଚାଲିଛି, ଏ କଥା ହେଉଛି ଆମେ କେତେବେଳେ ଅଭାବ ଅନୁଭବ କରିପାରୁନାହୁଁ। ଏପରିକି ଠାକୁରଙ୍କର ଏତେ ମାୟା, ଏତେ ମାନେ ଭକ୍ତଙ୍କ ପ୍ରତି ଆଶୀର୍ବାଦ ରହିଛି, ମାନେ କେତେବେଳେ କେହି ଭକ୍ତ ଏଠୁ ନିରାଶ ହୁଅନ୍ତିନି। ଯାହାଫଳରେ କି ଯିଏ ଯାହା ମାନସିକ କରିଥାଏ ନିଶ୍ଚୟ ତାର ମାନସିକ ପୂରଣ ହୁଏ ଏବଂ ସିଏ ତାର ମନବାଞ୍ଛା ପୂରଣ ହୁଏ, ଠାକୁର ପୂରଣ କରନ୍ତି। ସେଇଥିପାଇଁ ଏଠି କେତେବେଳେ ଯିଏ ଯେତେବେଳେ ଯାହା ଆସିଛନ୍ତି ସମସ୍ତେ ମୁକ୍ତ ହସ୍ତରେ ଏଠି ଦାନ କରିଛନ୍ତି ଏବଂ ସେଇ ମୁକ୍ତ ହସ୍ତ ଦାନକୁ ପାଥେୟ କରିକି ଆଜି ଆମେ ଆଗକୁ ଚାଲିଛେ ଏବଂ ଆଗାମୀ ଦିନକୁ ଏଇଭଳି ଭାବେ ଆଗକୁ ଚାଲିବା।
ମୁଁ ବାବା ଗମେଶ୍ୱରନାଥଙ୍କର ପୂଜକ। ମୁଁ ଶ୍ରୀ ବିନୋଦ କୁମାର ପାଢ଼ୀ। ମୁଁ ମୋର ମେଟ୍ରିକ୍ ପରେ ପରେ ମୁଁ ପୂଜା କରି ଚାଲିଛି, 25 ବର୍ଷ ହେଲା କଲିଣି। ମହିମା ସିଏ ଏକ ପ୍ରତ୍ୟକ୍ଷ ଠାକୁର। ମୁଁ ଜାଣେ ଆଗରୁ ବର୍ଷା ବହୁତ ହେଉନଥିଲା, ଜଣେ ଆସି କିଏ ପିଟି ଦେଇକି ଚାଲିଯାଇଥିଲା, ଯାହାକି ସାଙ୍ଗେ ସାଙ୍ଗେ ଘଡ଼ଘଡ଼ି ବର୍ଷା ଆଇଲା। ତାପରେ ବି ଅଭିଜ୍ଞତା, ମାନେ ଯେକୌଣସି ଭକ୍ତ ମୁଁ କାହାରିକି ମାଗେନି, ଯିଏ ତାର ମନ ଇଚ୍ଛା ପୂରଣ ହୁଏ ସେ ଦିଅନ୍ତି।
ମହାଶମ୍ଭୁ ବହୁ ପୁରାତନ ଯୁଗରୁ ଏଠାରେ ସ୍ୱୟଂ ଆବିର୍ଭାବ ହୋଇଥିଲେ। ତାହା ମୋ ବାପା, ଜେଜେବାପା, ଗୋସାଇଁ ବାପା କେହି ଏହାର ଖବର ଠିକ୍ ଭାବରେ ଦେଇପାରନ୍ତି ନାହିଁ। ସେହି ଯୁଗରୁ ଏଠି ପୂଜା ହେଇ ଚାଲିଛି, ପ୍ରତ୍ୟେକ ଦିନ ପୂଜା ହେଉଛି। ପ୍ରଥମେ ମନ୍ଦିର ନଥିଲା, ଏବେ ମନ୍ଦିରର ସମସ୍ତଙ୍କ ସାହାଯ୍ୟରେ ମନ୍ଦିର ତିଆରି ହେଲା, ନିର୍ମାଣ ହେଲା ପରେ ଆଜି ତା'ର ଅଧିବାସ, କଳସ ଅଧିବାସ ହୋଇଛି। ଆସନ୍ତାକାଲି ଯଜ୍ଞ ଆରମ୍ଭ ହେବ ଏବଂ ବହୁ ଲୋକ ସମାଗମ ସହିତ ପ୍ରସାଦ ସେବନ ଏବଂ ବହୁ ପରିମାଣରେ ଘୃତାହୁତି ଦେଇ ମହାଦେବଙ୍କୁ ସନ୍ତୁଷ୍ଟ କରାଯିବ। ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତୁର୍ଥ ନାମିତି ମହାବିପତ୍ତିନାଶନଂ ହରଂ ହରିଂ ହରିଶ୍ଚନ୍ଦ୍ରଂ ହନୁମନ୍ତଂ ହଲାୟୁଧଂ। ସଂକଳ୍ପ କର୍ମଣି ଫଳ ସିଦ୍ଧିରସ୍ତୁ। ପକେଇ ଦିଅ, ବସ୍ ହେଇଗଲା। ପ୍ରଦ୍ୟୁମ୍ନ ନଳ କୁବେର ସୁରଗଣ ତଳୁ ମଳାସ ଚିନ୍ତାମଣି କୌସ୍ତୁଭ। ଏଟା କାହାର? ସଂସ୍କାର
କୁର୍ବନ୍ତୁ
ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ
ରକ୍ଷକ
ଶ୍ରୀନାଥ କରୁଣାନିଧି
ଯୋଗେଶ୍ୱର ମାଧବ ସଂସାରୀ ଦନୁଜାନ ପ୍ରଦୀପକಂ ବ୍ରହ୍ମା ପରୁସ୍ଥାପନମ୍ ଅମ୍ବୁ ପୂର୍ଣ୍ଣଘଟ ସଦୀପ ବକୁଳଂ ଦୁର୍ବାଦଳ।
ଇଦं କୃଷ୍ଣାୟ। ଓಂ ହ୍ରୀଂ ଶ୍ରୀଂ ହୁଁ ନାଗାଦି ଦେବତାୟ ଶ୍ଵେତବର୍ଣ୍ଣାୟ ସୁପ୍ରଭାୟ ସ୍ୱାହା। ଇଦं ସୁପ୍ରଭାୟ। ଓಂ ହ୍ରୀଂ ଶ୍ରୀଂ ପୁଂ ଈଶାଦି ଦେବତାୟ ଜବାପ୍ରଭାୟ। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ନାରାୟଣାୟ। ଓಂ ନମୋ। ଓಂ ପୂର୍ବେ ରକ୍ଷନ୍ତୁ ଗୋବିନ୍ଦ ଆଗ୍ନେୟାଂ ଗରୁଡ଼ ଧ୍ୱଜ ବରାହ ଦକ୍ଷିଣ ପାତୋ ନାରସିଂହ।
କଲେକ୍ସନ କରି ରଖ, ଆଣିବା ପାଇଁ ଏତେ କିଛି ଅସୁବିଧା ନାହିଁ। ଏଠି ଅଛି ଜିନିଷ ନେଇ ପଳେଇଯିବ।